ୟୁଜୁଆଲି 9-10 ବର୍ଷ ପରଠୁ ଝିଅ ମାନଙ୍କର ଟିକେ ଶୀଘ୍ର ଆଉ ପୁଅ ମାନଙ୍କର ଟିକେ ଡେରି ଆମର ପ୍ୟୁବର୍ଟି ଆରମ୍ଭ ହୁଏ। ସେଇଟା ଯଦି ତା ଆଗରୁ ଧର 6 ବର୍ଷର ପିଲାର ଆକ୍ସିଲାରେ ବାଳ ଆଉ ବ୍ରେଷ୍ଟ ଡେଭଲପମେଣ୍ଟ, ଜେନାଇଟାଲିଆ ଡେଭଲପମେଣ୍ଟ, ବାଳ ସେଗୁଡାକ ଯଦି ହେଲା, ତାହେଲେ ଆମେ ଅର୍ଲି ପ୍ୟୁବର୍ଟି ବୋଲି ଭାବିବା। ତାହେଲେ ସବୁ ଏଣ୍ଡୋକ୍ରାଇନ୍ ଫଙ୍କସନ ହେରିକା ସବୁ ଟେଷ୍ଟ କରିବା କଥା। 10 ବର୍ଷ ପରଠୁ ସେଟା ଧୀରେ ଧୀରେ ନର୍ମାଲ ହବ। ଆଗ ବାଳ ଫାଳ ଉଠିବ ଆଉ ବ୍ରେଷ୍ଟ ଡେଭଲପମେଣ୍ଟ ହବ, ପୁଅ ମାନଙ୍କର ସବୁ ବାଳର ଗ୍ରୋଥ ହବ, ଟେଷ୍ଟିସ୍ ଡେଭଲପମେଣ୍ଟ ହବ। ସେଟା ଧୀରେ ଧୀରେ ହୁଏ। 9ରୁ 18-19 ବର୍ଷ ଯାଏଁ ଡେଭଲପମେଣ୍ଟ ହୁଏ। ସବୁ ଆର୍ଟିଫିସିଆଲ ଜିନିଷ ବେଶୀ ଖାଉଛନ୍ତି। ଯେମିତି ଆମେ ଦେଶୀ କୁକୁଡ଼ା ଖାଉଥିଲେ, ଏବେ ବ୍ରଏଲର କୁକୁଡ଼ା ଖାଉଛେ। ତାଙ୍କୁ ସବୁ ହରମୋନ ହେରିକା ଦିଆ ହଉଛି। ସେଗୁଡାକ ହରମୋନ ଫରମୋନ କୋଉଠି ଏକ୍ସପୋଜର ହଉଛି, ସେଗୁଡାକ ବି କାରଣ ହେଇଥାଇପାରେ। ଯେତେ ନ୍ୟାଚୁରାଲ ଜିନିଷ ଖାଇବ, ଫାଷ୍ଟ ଫୁଡ ଖାଇବନି, ସେଇଗୁଡାକ ମେନ୍ ଇମ୍ପୋର୍ଟାଣ୍ଟ। ଘରୋଇ ଜିନିଷ ଖାଇବ। ଆଜିକାଲି ପିଲାମାନେ ଫାଷ୍ଟ ଫୁଡ ଆଡେ ବେଶୀ ନଜର ଦଉଛନ୍ତି। ସେଇଟା ୟୁଜୁଆଲି ଦେହ ପାଇଁ ଭଲ। ସେଇଟା ବି ଗ୍ରୋଥ ବେଶୀ କରୁଛି, ଓବେସିଟି କରୁଛି। ଆଉ ଛୁଆ ବେଳେ ଯଦି ଓବେସିଟି ହବ, ବଡ ବେଳକୁ ଡାଇବେଟିସ୍, ହାଇପରଟେନସନ ସେଗୁଡା ତାର କାରଣ। ସେଗୁଡା ଆଭଏଡ କଲେ ଭଲ। ଯେତେ ପାରିବେ ଘରୋଇ ଜିନିଷ ଖୁଆଇବେ।